ସବୁ କରିଦେବୁ ତ ଆଉ ମୁଁ ଆଉ କ'ଣ କରିବି?
Bye bye.
ମୁଁ ବସୁଛି, ତୁ କର। ହଁ, ଛାଣି ଛୁଣା ସାରିଲେ ମୋତେ ଖାଇବା ପାଇଁ ଡାକିବୁ।
ନା।
ଆଉ?
ମୁଁ ଖାଇଦେବି।
ଆଲେ ମୁଁ ଏବେ ଛାଣିଲେ ତୁ ଖାଇବୁନି?
ଦେ।
ନାଇଁ, ପକେଇବୁ ପକେଇବୁ ର।
ନାଇଁ ନାଇଁ, ଦେ।
ନାଇଁ ନାଇଁ ନାଇଁ, ର। ଛାଡ଼। ଯା, ତୁ ସିଆଇଡି ଦେଖିବୁ।
ନା।
ଯା ଯା ଯା, ସିଆଇଡି ଦେଖିବୁ।
ନା। ନା। ନା ନା ନା।
ତୁ ଏଠି ମୋତେ ଡିଷ୍ଟର୍ବ କରନା, ତୁ ଯା, ମୁଁ ଚକଟି ଚୁକଟା ସାରା ଡାକିବି, ଯା। ନାହିଁ ଗୁଡୁ, ପଡ଼ିବ ସବୁଆଡ଼େ।
ମୁଁ କରିବି।
ନାଇଁ, ତୁ ଏଇଟା ନେ, ପକା। ପକା।
ମୁଁ କରିବି, ମୁଁ କରିବି।
ହାତ କାଇଁ ମାରୁଛୁ ଏଠି ଅଛି?
ସେଇଥିପାଇଁ ତ କହିଲି ମୁଁ କରିବି।
ନାଇଁ। ନାଇଁ, ତୁ ହାତ ମାରନା, ଯା।
ମୁଁ କରିବି, ମୁଁ କରିବି, ମୁଁ ଲଗେଇଦେବି ଦେଖ। ତୁ କଳା ସଟେ ଲଗେଇଦେବି, ମତେ କହିବାକୁ ଦେ, ମୁଁ ଲଗେଇଦେବି।
ମାଟା କୋଉ ଗାଲରେ ଖାଇବୁ, ଲେଫ୍ଟ ନା ରାଇଟ୍?
ଧଳା ଧଳା ହେଇଛି, ଲଗେଇଦେବି କୋଉଠି।
ଏ ଲାଗିଲା ଏଠି ସ୍ୱେଟରରେ।
ଆଉ ଲଗେଇଦେବି କୋଉଠି, ଆଉ ଲଗେଇଦେବି।
ଲଗା, ତୁ ଏକା ଝାଡ଼ିବୁ, ନହେଲେ ତୁ ଏକା ମାଡ଼ ଖାଇବୁ। ଛି ଗୁଡୁ, ମୋର ସ୍ୱେଟର ନାହିଁ ନା, ଧୋଇ ଦେଇଛି ସବୁ ଯାକ।
ମତେ କରିବାକୁ କିଏ
ତୁ ସବୁ କରିଦବୁ ତ ଆଉ କଣଟା ହବ?
ମୁଁ କହିବି।
ସେ ସବୁ କରିଦବ।
ମୁଁ
ହଁ, ତୁ ସବୁ କରିଦବୁ ନା ଆଉ କଣ? ଏ ହାତ ହନା ଗୁଡୁ କହିଲି, ହାତ ବିଲକୁଲ ହନା, ମନା କରୁନି।
ମୁଁ କହିବି। ପାଣି ଢାଳିଦେବି।
ଢାଳିଦବୁ, ନେଇକି ଡଷ୍ଟବିନରେ ଢାଳିଦେବି। ସେଠି ଯଦି ପାଣି ଫାଣି କଣ ଢାଳିଲୁ, ମୁଁ ସିଧା ନେଇକିରି ଡଷ୍ଟବିନରେ ସ୍ୱାହା କରିଦେବି। ମୁଁ ଚକଟି ସାରେ, ତାପରେ ଆଇବୁ, ଯାହା କରିବୁ। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୁଁ ନିମକି କରିବା ପାଇଁ ଆସିଥିଲି। ଆଉ ରେସିପି ତ ମୁଁ ଦେଉନି, କିନ୍ତୁ ଦେଖନ୍ତୁ, ରିୟା ମୋର ନାକେଦମ୍ କରିଦେଲା, ମୁଁ କାନ ମୁଣ୍ଡା ଆଉଁସି ହେଇଗଲି। ଆପଣମାନେ ଦେଖନ୍ତୁ। ଚିଲି ଫ୍ଲେକ୍ସ ଟିକେ ଦେବା ଯାଆନ୍ତୁ।
ଅଧା ଡବା ଢାଳିଦେବି।
ଅଧା ଡବା କେମିତି ଢାଳିଦେବୁ? ତୁ ଏକଲା ଖାଇବୁ, ଆଉ କିଏ ଖାଇବେନି ରାଗ ହେଲେ?
ଏକା ତ ଢାଳିଦେବି।
ରାଗ ହେଇଯିବ ବୋଧେ।
ମୁଁ ଖାଇବି ନା।
ଆଉ ଫ୍ରେଣ୍ଡ, ଅଧା କେଜି ମୁଁ ମଇଦା ନେଇଯାଇଥିଲି। ସେଠି ଟିକେ ଜୁଆଣି କ୍ରସ୍ କରିକିରି ଟିକେ କଳା ଜିରା ଆଉ ଅଳ୍ପ ଟିକେ ସୋଢ଼ା ପକାଇ ଦେଇଛି ସେଠିରେ। ଆଉ ପୁରା ମିଶାଇ ସାରିଲା ପରେ ଟିକେ ଲଙ୍କାଗୁଣ୍ଡ ପକାଇଲେ ଭଲ, କିନ୍ତୁ ମୁଁ ଟିକେ ଆଜି ଷ୍ଟାଇଲ୍ ମାରିକିରି ଟିକେ ଚିଲି ଫ୍ଲେକ୍ସ ପକାଇଲି, କିନ୍ତୁ ସବୁ ବାହାରିଗଲା ଛାଣିଲା ବେଳକୁ। ଆଉ ସେଠି ତେଲ ମୋୟନ ଦେଇଛି, ଟିକେ ମୁଠା ହେବା ଯାଏଁ, ଯେମିତି ଆପଣ ଧରିଲେ ମୁଠା ହେବ ସେମିତି ମୋୟନ ଦେଇଦେଇଛି। ଆଉ ମାନେ ଭଲକିରି ଘଷି ସାରିଲା ପରେ ତେଲଟା ନା ମୁଁ ପାଣି ଦେଇକିରି ତାକୁ ଚକଟି ଦେଇଛି। ଆଉ ତାପରେ ତେଲ ବି ସେପଟେ ଗରମ ଅଛି, ଗରମ ମାନେ ଛାଣିବି, କିନ୍ତୁ ଛାଣି ଏକା ମାନେ ଏତେ ହଇରାଣ ମୋତେ ରିୟା କଲା। ଛୋଟ ଛୁଆ ଥିଲେ ବି ଏତିକି ହଇରାଣ କରିବେନି, ବୁଢ଼ୀ ମୋତେ ଯେତେ ହଇରାଣ କଲା ଆଜି। ମାନେ ମୁଁ କାନ ମୋଡ଼ି ହେଲି। ଆଉ ଦିନେ ସେ ଥିଲାବେଳକୁ ମୁଁ କିଛି କରିବିନି, ସେ ସ୍କୁଲ ଗଲେ କରିବି, ସେ ଥିଲାବେଳେ କରିବିନି। ଆଉ ଦେଖନ୍ତୁ ସେ କ'ଣ କରୁଛି ମୋ ସହିତ, କ'ଣ ମାନେ ହଇରାଣ କରୁଛି। ସେ ସେଇଠି ସେମିତି ଅଛି ପ୍ରଥମରୁ ଶେଷ ଯାଏଁ। ଆଉ ଫ୍ରେଣ୍ଡସ୍, ରିୟାର ମସ୍ତି ଆଉ ବଦମାସି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ।
ଏତିକି ଏତିକି।
ଏ କ'ଣ ଏତେ ସିଧା କେମିତି କାଟୁଛୁ ଯେ?
ସିଧା କାଟି।
ଏତେ ସିଧା? ବାহ, ପ୍ରାଇଜ୍ ଦେବା କଥା ତୋତେ ସିଧା ପାଇଁ।
ସିଧା ତ କାଟିଛି। ହଁ, ବେଶୀ ସଫ୍ଟ ହେଇଯାଇଛି।
ନାଇଁ ନା, ତୁ ପ୍ଲେଟ୍ରେ ନେଇଯା ଆଉ ଖାଇବୁ ଯା।
ମୁଁ ବି ତ ତତେ କହିଦେଲି।
ମୁଁ ବି ଥରେ ଖୋଇଦେଲି, ସରିଗଲା, ଫିଟୁଛି ନା।
ମୁଁ ଥରେ ପକେଇଦେଲେ ଥୋଡ଼ି ନା କାଟି ନା ଆଉ କାଟିବୁ ତୁ ଏଟା।
ଫିଙ୍ଗିଦେବି ଡଷ୍ଟବିନ୍ରେ।
ଚାଲ।
ଟାଇମ୍ ଲାଗିବ, ନହେଲେ ଫିଙ୍ଗିଦେବି। ଗୋଟେ ତୁ ପକାନି, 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 ଛିଟିକିବ ହାତରେ, ଛାଡ଼ିଦେବନି। ଗୁଡୁ ନାହିଁ କହୁଛି, ତେଲ ସାଙ୍ଗେ ଖେଳିନା ତୁ।
ପକେଇବି।
ଯୋଉ କାମ ତତେ ଦିଆ ହଉଛି, ତୁ ସେଇ କାମ କର, ବେଶୀ ଆଡୁ ସାଡୁ କରନା କାମ।
ହଉ, ମୁଁ ବେଲିବି, ମୁଁ ବେଲି ପାରିବି। କି କରିବି ଏଠି?
ଆহ, କି ବଢିଆ ବଢିଆ ସାଇଜ ବନେଇଲୁ ମ। କଣ କଲୁ ଏଇଟା?
ସରି।
ଗୋଟେ ଏଇଟା ଗୋଟେ ହେଇଥିଲା, ପୁରା ଗୋଲ କିରି ହେଇଥିଲା ରୁଟି ଏଇଟା। ଆଉ କଣ କଲୁ ଏମିତି ବଙ୍କା ଟଙ୍କା ବଙ୍କା?
ହଁ ତ କାଟିଲେ ତ ଗୋଲ ଥୋଡ଼ି ନା ରହିଥାନ୍ତା।
ଯେ ହେଇ ଭଳିଆ କାଟିଲୁ, 1 ଇଞ୍ଚ, ଗୋଟେ 1 cm।
ଗୋଟେ ମାନେ ବେଶୀ ନା ହେଲା ନା।
ହଁ, ବେଶୀ କିରି ହେଲା। ଆହୁରି ଛୋଟ ଛୋଟ କାଟିଥିଲେ ଆହୁରି ବେଶୀ ହେଇଥାନ୍ତା। 1 mm କାଟିଥିଲେ ଆହୁରି ବେଶୀ ହେଇଥାନ୍ତା। ହଁ, କୋଉଠି ବୁଦ୍ଧିଟା ପାଇଲୁ, କୁକୁଡ଼ା ବୁଦ୍ଧି। ତାଙ୍କ ଗଛରେ ପାଣି ଦେଇନି, ପାଣି ଦବା ଗୋଟେ। କଣ ଏମିତି କଣ ନା, ଲାଗିଯିବ ସବୁ, ଚିପକି ଯିବନି?
ଚିକେନ।
ତତେ ତ ମୁଁ କହିଲି, ତୁ ଯାଇକିରି ବସ ସିଆଡ଼େ, ପାଠ ପଢ କି କଣ କର, ମୋ ପାଖରେ କିଛି କିଛି ହବନି।
ପାଠ ପଢିବା ପାଇଁ କେତେବେଳେ କହିଲୁ?
ତୁ ଏଇଠି ଆସିକିରି କିଆଁ ଖିଚିରି ଖିଚିରି କରୁଛୁ ମତେ?
ଏଇଟା କାହିଁକି ନା କହିବି?
ତୁ ସ୍କୁଲ ଗଲାବେଳେ ମୁଁ କଲେ ଭଲ।
3 ଦିନ କରିବୁ।
ହଁ, ମୁଁ କାଲି ସ୍କୁଲ ଗଲା ପରେ।
ଆରେ, ଏଠି ମୁଁ ହିନ୍ଦୀ ବି କିଛି କରିପାରିବି। ଏଟା ମିଠା ଥା ନା। ଗୋଲଟା ବନେଇଦେବୁ।
ନାଇଁ।
ଲାଷ୍ଟ ଦିଟା ବ୍ୟାଚ୍ରୁ ଗୋଲ ଗୋଲଟା ପକଉଛେ, ତୁ ଜାଣିବା ଖବର ନୁହେଁ କହୁଛୁ। ଲାଷ୍ଟ ଦି ବ୍ୟାଚ୍ରୁ ମୁଁ ଗୋଲ ଗୋଲଟା ପକେଇଛି, ଜାଣିଛୁ ତ?
ବେକାରେ ତୋର ଯୋଉ କଣଟା ଚିଲି ଫ୍ଲେକ୍ ପକେଇଲି, ସବୁ ବାହାରିଗଲା ଏଠି।
କିଛି ନାହିଁ, ନାଇଁ, ଆଗ ବି ଲଗେଇବି।
ଲଙ୍କା ଗୁଣ୍ଡ ପକେଇଥିଲେ ଭଲ ହେଇଥାନ୍ତା ଆହୁରି। ଆସ୍ତେ। ଗୋଲ ଗୋଲଟା ଯୋଉଠି ରହିବ, ସେଟା ନର୍ମା ହେଇକି ରହିବ, ଜାଣିଛୁ ନା? କ୍ରିସ୍ପି ହବନି।
ବେଲେ?
ସେ ଭିତରେ କୋଉଠି ରହିଥିଲେ ବି ସେ ନର୍ମା ଏକା ସଫ୍ଟ।
ନାଇଁ। ନା ନା, ପକ ପକ ନେଇଗଲି ନା ମୁଁ ଖାଇବା ପାଇଁ।
ତୁ ଷ୍ଟାଇଲ ଷ୍ଟାଇଲ ସବୁ ଯୋଉ କାଟିଛୁ। କାହା ଘର ଛୁଆ ଏମିତି ବଦମାସି କରୁଥିବ କହିଲୁ, ତୋ ଭଳିଆ?
ତ ଆଉ ଘର ଛୁଆ।
ମୋ ଘର ଛୁଆ ନାଇଁ।
କାଇଁ ଦିଦି ତ ଭଲେ ଚିକିନା ଦେଇଦେଇ ତାଙ୍କୁ। ସେ କଣ ରଖରେ?
ତୁ କଣଟା ଉଖାଡୁଛୁ? ମତେ ହଇରାଣ କରୁଛୁ ଯାହା।
କାଟୁଛି।
ଆଚ୍ଛା, ମୁଁ ବେଲିବି, ଚକୁଲି ସବୁ କଲି, ଛାଣିଲି, କିନ୍ତୁ କାଟି ପାରିନଥାନ୍ତି।
କରି ତ ତୁ ସବୁ ପାରିଥାନ୍ତୁ। ତୁ ତ ମତେ କପଡ଼ା ଆଣିବା ପାଇଁ କହୁ କି ବାସନ ଆଣିବା ପାଇଁ କହୁ, ସେଟା ବି ତୁ କରିପାରିଥାନ୍ତୁ। କହୁଛ ମତେ ନା।
କେବେ? ମାସକୁ ଥରେ।
ମାସକୁ ଥରେ?
ସବୁଦିନ।
ବର୍ଷକୁ ଥରେ କହିଲୁନି।
ସବୁଦିନ ସବୁଦିନ ତତେ କହେ କପଡ଼ା ଆହା।
ଦି ଦିନକୁ ଥରେ। କପଡ଼ା ତ ମୁଁ ଆଣେ 2 ଦିନକୁ ଥରେ।
ନିହାତି ସରିଲା।
ସ୍କୋୟାର ସ୍କୋୟାର କାଟିବି।
ଏଇଟା ଦେଖନ୍ତୁ, ଅଁଳାରୁ କେତେ ପାଣି ବାହାରିଲାଣି। ଏତିକି ଚିନି ଆହୁରି ଅଛି ମେଲ୍ଟ ହେବା ପାଇଁ।
କରିଦେଲି।
3-4 ଘଣ୍ଟା ଭିତରେ ସେତିକି ପାଣି ବାହାରିଛି। ସେଟା 2 ଦିନ ରହିବ ପୁରା ସେ ପାଣିରେ। ଗୁଡ଼ିଆ ଖାଏନି ଆମଲା କ୍ୟାଣ୍ଡି ବିଲକୁଲ ଖାଉନି ନା? ନାଇଁ ନା, ଡବାକୁ ଯାଏନି, ଖାଲି ଶୁଖେଇଲା ବେଳକୁ।
ତୁ ଖାଇଲୁ।
ଆଉ ତୁ ଖାଉନି?
ତୁ ଦେଲେ ମୁଁ ଖାଏ।
ହଁ ହଁ ହଁ, ମୁଁ ଦେଲେ ତୁ ଖାଉ, ନହେଲେ ବିଲକୁଲ ଖାଉନି। ଏ ଜଲ୍ଦି ଦେ।
ହଁ, ଗୋଲ ଗୋଲ ଦେଲ।
ହେଇନି ଏଟା।
ଏଇ ଆସନ୍ତୁ।
ଆଡ଼ିକି ଦେଇଥିଲୁ ଆର ଆବୁ।
ତୁ କହିଲୁ ଦେ, ମୋ ଗୋଲ ଗୋଲ ଦେ।
ମାନେ ରହ, ମୁଁ ସରି।
ମୁଁ ଦେଇଦେଲି ଗୋଲ ଗୋଲ।
ମତେ ସିନଚାନ ଦେଖିନି।
ଯାଉନୁ ଏଠୁ। କେତେ ଟାଇମ୍ ହେଲା ବାପରେ! ପାଣି ବନ୍ଦ ହେଇଯିବ, ପାଣି ଦେବି ଗଛରେ। ଏଇଠି ଏକା ଚକଟିଲା ବେଳୁ ଆସିକିରି ହଇରାଣ କରୁଛି। ମୁଁ ଚକଟି ଦେବି ଆଣେ, ମୁଁ ବେଲି ଦେବି, ମୁଁ କାଟିଦେବି, ସେ ସବୁ କରିଦେବ।
ବାପା ସାଇଲି ମୋ ଗୋଲ ଗୋଲ।
ପୁଣି ଆଇଲା ଶୈତାନ।
ଗୋଲ ଗୋଲ ହେଇଛି କି? ଗୋଲ ଏଇଠି ମୋ ଗୋଲ ହେଇଛି। କଞ୍ଚା ଥିଲେ ବି ଚଳିବ। ମୋ ଗୋଲ ଖୋଲିକି ଯାଇଛି।
ଆଉ ଫ୍ରେଣ୍ଡସ୍, ଏମିତି ହଇରାଣ ହେଇକିରି ମୁଁ ଅଧା କେଜି ମଇଦା ଛାଣି ଦେଇଥିଲି, ବେଶୀ ନୁହଁ, ଅଧା କେଜି। କିନ୍ତୁ କାନ ମୋଡ଼ି ହେଲି, ଆଉ ଦିନେ ସେ ଥିଲା ବେଳକୁ ଛାଣିବିନି, ସେ ସ୍କୁଲ ଗଲାବେଳକୁ ମୁଁ ଯାହା କରିବା କଥା କରିବି, କିନ୍ତୁ ସେ ଘରେ ଥିଲେ ବିଲକୁଲ ଭୁଲରେ ମୁଁ ଏସବୁ କାମ ଆଉ ବିଲକୁଲ କରିବିନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।